କମିଶନରେଟ୍ ପୁଲିସ ଦ୍ୱାରା ଗୋଟେ ଅଭିଯାନ ଚଲାଯାଇଥିଲା on drugs, mainly brown sugar और ଗାଞ୍ଜା, जो ଏଠି କମିଶନରେଟ୍ର ୟୁପିଡ଼ିରେ ସପ୍ଲାଇ ହେଉଛି। ସେମାନଙ୍କ ଉପରେ ଆମ ତରଫରୁ ଗୋଟେ ଡ୍ରାଇଭ୍ ଚାଲୁଥିଲା। ସେ ଡ୍ରାଇଭ୍ରେ ଆଗରୁ ବି ଥରେ 200 ଗ୍ରାମ और 100 ଗ୍ରାମ ଏମିତି କରିକି ଡିଟେକ୍ସନ୍ ହେଇଛି। ରିସେଣ୍ଟଲି ବି କନ୍ଦରପୁର ପୋଲିସ ଷ୍ଟେସନ ତାଙ୍କର ଗୋଟେ ଖବର ପାଇଲେ କି ଜଣେ ଜଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କନ୍ଦରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। ତ ଇଏ ଖବର ପାଇକି ଇମିଡ଼ିଏଟଲି ମାନେ କନ୍ଦରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ସର୍ଚ୍ଚ ଆରମ୍ଭ କଲେ और ଇଏ ଲୋକକୁ ଡ୍ୟୁରିଂ ସପ୍ଲାଇ ଟ୍ରାନଜିଟ୍ରେ ଧରିଛନ୍ତି और ଏହାର ପୋଜିସନରୁ 440 gram 83 milligram brown sugar, ଯାହାର ମୂଲ୍ୟ ହେଉଛି 45 ଲାଖ ରୁପିଜ୍, ସେଇଟା ସିଜର ହେଇଛି। और ଇଏ ବ୍ୟକ୍ତି ରେଗୁଲାର ସପ୍ଲାଇ କରୁଛି और ଜଲେଶ୍ୱରରୁ ଆଣିକି କଟକ, ଖୋର୍ଦ୍ଧା ଆଉ ଜଗତସିଂହପୁର, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ଲୋକ ଯାଇକି ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ଏ ଆଗରୁ କେବେ ଧରା ପଡ଼ିନି, ପରନ୍ତୁ ଇଏ କନଫେସ୍ କରିଛି କି ମୁଁ ଆଗରୁ ବି ଏମିତି ସପ୍ଲାଇ କରେ। और ୟାକୁ ଡିଟେଲରେ ପଚରାଉଚରା କରାଯାଇଛି और ଆମକୁ ଆହୁରି ଲିଙ୍କ ବି ସବୁ ମିଳିଛି। ୟାକୁ ଆମେ ପ୍ଲାନ୍ କରୁଛୁ କି ଆଉ ପୁଣି ରିମାଣ୍ଡରେ ଆଣିକି ବି ୟାକୁ ଆମେ ଇଣ୍ଟରୋଗେଟ୍ କରିବୁ ଆଉ ଯାହା ଆମକୁ ଇନଫର୍ମେସନ୍ ଜଣାପଡ଼ିବ, ତା ଉପରେ ଆମେ ଫର୍ଦର ଆମର ଯେଉଁ ଡ୍ରାଇଭ୍ ଅଛି ତାକୁ କଣ୍ଟିନ୍ୟୁ କରିବୁ।
ସାର୍, ଆନୁମାନିକ ମୂଲ୍ୟ କେତେ?
45 ଲକ୍ଷ, 45 ଲାଖ। ସେ ଜଗତସିଂହପୁର, କଟକ ରେ କେତେ ଜାଗାରେ ସପ୍ଲାଇ କରିବାକୁ ପ୍ଲାନ୍ କରିଥିଲା और ଆଉ ବି ଜିଲ୍ଲାକୁ ସବୁ ଯାଉଛି, ଖୋର୍ଦ୍ଧା ବି ଯାଉଛି, ପୁରୀ ବି ଯାଉଛି। ଇଏ ଏହା ଗୋଟେ ରାକେଟ୍ ଅଛି ଯାହା ଭିତରେ କି 15-16 ଜଣ ଅଛନ୍ତି ଯେଉଁ ଜଣାପଡ଼ୁଛି। ସେମାନେ ଇଏ କୋଲକାତାରୁ ନାଇଁ, ୱେଷ୍ଟବେଙ୍ଗଲରୁ ଆଣିକି ସେଠି ପ୍ରୋକ୍ୟୁରମେଣ୍ଟ କରିକି ଏଠି ଜଲେଶ୍ୱରରୁ ସବୁ ଡିଷ୍ଟ୍ରିକ୍ଟକୁ ସପ୍ଲାଇ କରୁଛନ୍ତି। ୱିକେଣ୍ଡ ସଟଡାଉନ୍ ଠିକ୍ ଚାଲୁଛି और ଆମର ତରଫରୁ 16 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି ମର୍ଣ୍ଣିଂ और ଇଭିନିଂ ସିଫ୍ଟରେ। ପ୍ରାୟ ଲୋକ ସଟଡାଉନ୍ ନିୟମକୁ ପାଳନ କରୁଛନ୍ତି। କେତେ ଜାଗାରେ ଛୋଟ ଛୋଟ ଯେଉଁ ଅମାନ୍ୟ ହେଉଛି, ତାକୁ କହିକି और ଏନଫୋର୍ସମେଣ୍ଟ କରିକି ତାକୁ କଣ୍ଟ୍ରୋଲ କରାଯାଉଛି।